କଷୋଟିଠାରେ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଷୋଟି ଗ୍ରାମରେ ମା ଆଦିଶକ୍ତି ମଙ୍ଗଳା ପୀଠଠାରେ ମାଙ୍କ ବାର୍ଷିକ ମହୋତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଗତ 28 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 1 ଶୁକ୍ରବାର ପର୍ଯ୍ୟନ୍ତ ପାଳନ ହୋଇଥିଲା। ବୁଧବାର 28 ତାରିଖ ଦିନ ଅଧିବାସ ଓ କଳସ ଯାତ୍ରା କପାଳି ନଦୀ ଘାଟରୁ ବହୁ ଶ୍ରଦ୍ଧାଳୁ ମାନସିକ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ରୀତିନୀତି ଅନୁଯାୟୀ ବିଧିପୂର୍ବକ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜନ, ଧରିତ୍ରୀ ପୂଜା, ଗୀତା ଯଜ୍ଞ, ଚଣ୍ଡୀ ପାଠ ଆରମ୍ଭ କରାଯାଇଥିଲା। ଶୁକ୍ରବାର ଦିନ 5 ଘଣ୍ଟିକାରେ ପୂର୍ଣ୍ଣାହୁତି ଶେଷରେ ଆରତି କରାଯାଇ ଯଜ୍ଞ ସମାପନ କରାଯାଇ ଓ ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ପୂଜକ ଭାବେ ଗଣେଶ ମିଶ୍ର ଓ ତାଙ୍କ ସହପାଠୀ କମଳାକାନ୍ତ, ସୁରେନ୍ଦ୍ର କୁମାର, ପ୍ରଶାନ୍ତ ମିଶ୍ର, ସନ୍ତୋଷ ଶତପଥୀ, ଦୟା ସାଗର ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଣି ଓ କର୍ତ୍ତା ରୂପରେ ସନ୍ତୋଷ ଦାସ, ସଞ୍ଜୁଲତା ଦାସ, ବଳରାମ ନାୟକ, ଆରତୀ ନାୟକ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ଗଣେଶ ମିଶ୍ର।
କ'ଣ କହିବାକୁ ଚାହିଁବେ ଆଜି ମାଆଙ୍କର ଯେଉଁ ବାର୍ଷିକ ମହୋତ୍ସବ?
ମାଆଙ୍କର ପୂଜା ବାବଦରେ ବା କ'ଣ କୁହାଯାଇପାରିବ? ଜଗତଜନନୀ ଯିଏ ମଙ୍ଗଳମୟୀ, ତାଙ୍କ ବାବଦରେ ଆମେ ବା କ'ଣ କହିପାରିବୁ? ନେତି ନେତି ଅର୍ଥାତ୍ ନ ଇତି ଯାହାର ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ। କିନ୍ତୁ ବିଶେଷ କଥା, ଏଇ ଯେଉଁ କଷଟି ଗ୍ରାମ, ଏଠାରେ ଯେଉଁ ମା ମଙ୍ଗଳାଙ୍କର ପୀଠ ଅଛି, ଇଏ ପୀଠରେ ମା ମଙ୍ଗଳାଙ୍କର ଏମିତି ଏକ ଶକ୍ତି ଅଛି, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ, ହୁଏତ ଆମ ଆଖପାଖରୁ କିଛି ଭକ୍ତ ଆସନ୍ତି, କିନ୍ତୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ଯେଉଁଥିପାଇଁ କି ମାଆଙ୍କ ପାଖରେ ସେମାନେ ଅଧ୍ୟାୟ କରୁଛନ୍ତି ବା ନିଜର ମାନସିକ ଯାହା ଅଛି ଚିନ୍ତା କରୁଛନ୍ତି ବା ମାଆଙ୍କ ପାଖରେ ପ୍ରକାଶ କରୁଛନ୍ତି। ସେଥିପାଇଁ ମା ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ବହୁ ଲୋକଙ୍କର ଏଠାରେ ସମାଗମ।
ଆପଣଙ୍କ ପରିଚୟ?
ଦୟାସାଗର ଶତପଥୀ, ଘର ଅନୁଗୁଳ। ଓಂ ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ।
କଣ?
ଜୟ ମାତା ଦି। ଆଜି କଷଟି ଗ୍ରାମର ଦଶମ ବର୍ଷର ଆଜି ବାର୍ଷିକ ଉତ୍ସବ, ପୁରସ୍ଚରଣ ଦିବସ। ମାଙ୍କର ବହୁତ ଖ୍ୟାତି ଅଛି, ବହୁତ ଆଡ଼ୁ ଲୋକମାନେ ଏଠି ସମାଗମ ହୁଅନ୍ତି। ଆଜି ପୁରସ୍ଚରଣ ଦିବସରେ ଆଜି ମାଙ୍କର ଚଣ୍ଡୀ ଯଜ୍ଞ ଚାଲୁ ରହିଛି। ବହୁତ ଲୋକ ବି ସମାଗମ କରିଥାନ୍ତି। ମାଙ୍କର ଗୋଟେ ମୁଖ୍ୟ କିଛି ଅଛି, ସେଥିପାଇଁ ମା ଲୋକଙ୍କ ପ୍ରତି ଆଶୀର୍ବାଦ ରଖିଛନ୍ତି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ନିଜର ମନସ୍କାମନାଟି ପୂରଣ ପାଇଁ ମା ଏଠି ଅଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ପୂଜା ପାଠ ଚାଲିଛି।
ଆପଣଙ୍କ ପରିଚୟ?
ପରିଚୟ ଗଣେଶ ମିଶ୍ର, ଆମ ଘର ଇଚ୍ଛତା।
କ'ଣ କହିବାକୁ ଚାହିଁବେ ଯେଉଁ ମାଆଙ୍କର ଯେଉଁ ବାର୍ଷିକ ମହୋତ୍ସବ?
ମାଆଙ୍କର କଥା ତ କିଛି କହିହେବ ନାହିଁ। ଯେଉଁଠି ମା ବିଶ୍ୱଜନନୀ କଲ୍ୟାଣମୟୀ, ତାଙ୍କ ବାବଦରେ ଆମେ ବା କ'ଣ କହିବୁ? ଯାହାକି ଯେଉଁ ମାଆଙ୍କର ଏଇ ଯେଉଁ ବାର୍ଷିକ ଯଜ୍ଞ ଚାଲିଛି, ଏ ଯଜ୍ଞ 14 ମସିହା, 2014 ମସିହାରୁ ଆରମ୍ଭ ହୋଇଛି। ଏଇ ଯଜ୍ଞକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ମାଆଙ୍କର ଯେଉଁ ବାର୍ଷିକ ଯଜ୍ଞ 3 ଦିନ ଧରି ଏଠାରେ ମାନେ ଅବସ୍ଥାନ କରନ୍ତି। 3 ଦିନ ପରେ ପରେ ବାହାରକୁ ସେମାନେ ତାଙ୍କର ଯେଉଁ ଯଜ୍ଞ କର୍ମ ସାରି ସେମାନେ ଯାଆନ୍ତି। ଏବଂ ଯେ ପ୍ରତ୍ୟେକ ଦିନ ଆମର ମାଆଙ୍କର ଯେଉଁ ବିଶେଷ ପୂଜା ଉତ୍ସବ ଅଛି, ସର୍ବପ୍ରଥମ କଳସ ଅଧିବାସ ହୋଇଥିଲା। କଳସ ଯାତ୍ରାରେ ବହୁତ ଶ୍ରଦ୍ଧାଳୁମାନେ ଭିଡ଼ ଜମେଇଥିଲେ। ତାପରେ ପରେ ଆସି ଏଠି ଅଧିବାସ ପୂଜା ହେଇଥିଲା। ଗତକାଲି ଯେ ସୂର୍ଯ୍ୟ ପୂଜା, ପିତୃମାତୃ, ଗୁରୁଦେବ, ମା ଧରିତ୍ରୀ, ଗଙ୍ଗାଦେବୀ, ଏପରି ପୂଜା ପରେ ପରେ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଯେଉଁ ଆଜି 3 ଦିନର ଯେଉଁ ଉଦଯାପନୀ ପୂଜା, ଏ ଉଦଯାପନୀ ମଧ୍ୟରେ ମାଆଙ୍କର ବିଶେଷ ଆକର୍ଷଣ ଯେ ବିଶେଷ ଉପଚାର ପୂଜା ସହିତ ଚଣ୍ଡୀ ଯଜ୍ଞ ବର୍ତ୍ତମାନ ଚାଲୁଅଛି।
ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।